ଗୋଟିଏ ପରିବାର ଭଳି ଏକାଠି ଖାଆନ୍ତି, ଏକାଠି ଶୁଅନ୍ତି, ଖେଳକୁଦ ସହିତ ପାଠ ବି ପଢ଼ନ୍ତି। ଏମାନଙ୍କ ପାଇଁ ବାପା ମା ଭଳି ଦେବଦୂତ ପାଲଟିଛନ୍ତି ଆଶ୍ରମର କର୍ମକର୍ତ୍ତାମାନେ। ଜଗତସିଂହପୁର ବଡ଼ ବଜାର ସ୍ଥିତ ଶିଶୁ ଆଶ୍ରମ ପରିସରରେ ଦୁଇ ଅନାଥ ଶିଶୁଙ୍କର ବ୍ରତୋପନୟ କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ଶିଶୁ ଆଶ୍ରମର ପରିଚାଳନା ସମିତି ସହାୟତାରେ ସୂର୍ଯ୍ୟପ୍ରତାପ ଆଚାର୍ଯ୍ୟ ଓ ସନ୍ତୋଷ ନନ୍ଦଙ୍କର ବ୍ରତୋପନୟ କାର୍ଯ୍ୟ ସମାପନ ହୋଇଥିଲା। ଏଥିରେ ଜିଲ୍ଲା ଶିଶୁ ମଙ୍ଗଳ ସମିତି ଓ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଥିଲେ। ଦୁଇ ଶିଶୁଙ୍କର ବ୍ରତୋପନୟ କାର୍ଯ୍ୟକୁ ବେଶ୍ ଧୁମଧାମରେ ପାଳନ କରାଯାଇଥିଲା। ଦୁଇ ବ୍ରତଧାରୀ ଶିଶୁଙ୍କୁ ବାଜା ବାଣ ରୋଷଣୀରେ ଆଶ୍ରମର ଛାତ୍ରଛାତ୍ରୀମାନଙ୍କ ଗହଣରେ ନାଚ ଗୀତ କରି ସହର ପରିକ୍ରମା କରିଥିଲେ। ଏହି କାର୍ଯ୍ୟକ୍ରମରେ ଶିଶୁ ଆଶ୍ରମର ସଭାପତି ବିନାୟକ ପଟ୍ଟନାୟକ, ଅଧ୍ୟକ୍ଷ ଆଞ୍ଜନେୟ ଆଚାର୍ଯ୍ୟ, ଡିସିପିଓ କାହ୍ନୁଚରଣ ରାଉତ, ଶିଶୁ ମଙ୍ଗଳ କମିଟିର ପୂର୍ବତନ ଅଧ୍ୟକ୍ଷା ବିଶେଶ୍ୱରୀ ମହାନ୍ତି, ଶିଶୁ ମଙ୍ଗଳ କମିଟିର କର୍ମକର୍ତ୍ତା ପରୀକ୍ଷିତ ପାଢ଼ୀଙ୍କ ସହଯୋଗ ଓ ତତ୍ତ୍ୱାବଧାନରେ ବ୍ରତ କାର୍ଯ୍ୟ ସମାପନ ହୋଇଛି। ଏଭଳି ଏକ ମହତ୍ କାର୍ଯ୍ୟ ପାଇଁ ଶିଶୁ ମଙ୍ଗଳ କର୍ମଚାରୀ ପରୀକ୍ଷିତ ପାଢ଼ୀଙ୍କୁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଛି। ଏ କାର୍ଯ୍ୟକ୍ରମରେ କିଶୋର ନ୍ୟାୟ ବୋର୍ଡର ସଦସ୍ୟ ସଦସ୍ୟା, ବରିଷ୍ଠ ଆଇନଜୀବୀ, ସମାଜସେବୀ, ବିଶିଷ୍ଟ ବଦାନ୍ୟ ବ୍ୟକ୍ତିବିଶେଷମାନେ ଆଶ୍ରମରେ ପହଞ୍ଚି ଦୁଇ ଶିଶୁଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ଏହି ଶିଶୁ ଆଶ୍ରମରେ ରହୁଥିବା ଶିଶୁମାନେ ଅନାଥ ନୁହନ୍ତି, ଏମାନଙ୍କର ବାପା ମା ହେଉଛନ୍ତି ଅନୁଷ୍ଠାନର କର୍ମଚାରୀମାନେ। ସମସ୍ତ ଶିଶୁମାନଙ୍କ ମଧ୍ୟରେ ହସ ଫୁଟାଇବା ସହିତ ସେମାନଙ୍କର ଭବିଷ୍ୟତ ଗଢ଼ିବା ପାଇଁ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନେ ନିଷ୍ଠାର ସହିତ କାର୍ଯ୍ୟନିର୍ବାହ କରିଥାନ୍ତି। ଆଜି ଭଳି ଦିନରେ ଆଶ୍ରମ ପରିସରରେ ଦୁଇ ଜଣ ଶିଶୁଙ୍କର ବ୍ରତୋପନୟ କାର୍ଯ୍ୟ କରୁଥିବାରୁ ବେଶ୍ ଖୁସି ବ୍ୟକ୍ତ କରିଥିଲେ ଅନୁଷ୍ଠାନର କର୍ମକର୍ତ୍ତା। ଏ ଦୁଇ ଶିଶୁଙ୍କର ବ୍ରତୋପନୟ କାର୍ଯ୍ୟକୁ ଆଶ୍ରମରେ ରହୁଥିବା ସମସ୍ତ ଅନ୍ତେବାସୀ ଆନନ୍ଦ ଉଲ୍ଲାସର ସହିତ ପାଳନ କରିଥିଲେ।
ମୋ ନାଁ ଆଞ୍ଜନେୟ ଆଚାର୍ଯ୍ୟ, ମୁଁ ଅଧୀକ୍ଷକ ଅଛି ଶିଶୁ ଆଶ୍ରମ ଜଗତସିଂହପୁରର। ଆଜି ଆମ ଶିଶୁ ଆଶ୍ରମରେ ଦୁଇ ଜଣ ଅନ୍ତେବାସୀ ସନ୍ତୋଷ ଏବଂ ସୂର୍ଯ୍ୟପ୍ରସାଦଙ୍କର ବ୍ରତୋପନୟନ ଅନୁଷ୍ଠିତ ହେଉଅଛି। ଏହା ଆମର ପରିଚାଳନା କମିଟି ଏହାକୁ ଏ ବ୍ୟବସ୍ଥା ରଖିଛନ୍ତି। ଆଜି ଧାର୍ମିକ ପରିବେଶ ଏକ ଆଶ୍ରମ ମଧ୍ୟରେ ସୃଷ୍ଟି ହୋଇଛି ଏବଂ ଏଥିରେ ଆମର ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଏବଂ ଶିଶୁ ମଙ୍ଗଳ ସମିତିର ସହାୟତାରେ ଆଜି ଏହି କାର୍ଯ୍ୟକ୍ରମଟି ପିଲାମାନଙ୍କ ପାଇଁ କରାଯାଇଛି। ଏଥିରେ ପିଲାମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ପିଲାମାନେ ବହୁତ ଖୁସିରେ ଆଜିର ଦିବସକୁ ଉପଭୋଗ କରୁଛନ୍ତି।
ଆମର ଶିଶୁ ଆଶ୍ରମରେ ଦୁଇ ଜଣ ପିଲାଙ୍କର ବ୍ରତୋପନୟନ କାର୍ଯ୍ୟକ୍ରମ ଆଜି ହେଉଛି। ସେ ଦୁଇ ଜଣ ହେଲେ ସନ୍ତୋଷ ଏବଂ ସୂର୍ଯ୍ୟପ୍ରସାଦ, ଏବଂ ସମସ୍ତେ ଶିଶୁ ଆଶ୍ରମର କର୍ମଚାରୀ, ଅନ୍ତେବାସୀ ସମସ୍ତେ ଏଥିରେ ସହଯୋଗ କରୁଛନ୍ତି ଏବଂ ଯାହା ହଉ ଗଣମାଧ୍ୟମର ପ୍ରତିନିଧିମାନେ ମଧ୍ୟ ଆସିକରି ଆମ ସାଙ୍ଗରେ ସହଯୋଗ କରୁଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ଏ ଦୁନିଆରେ କେହି ବାପା ମା' ନଥିଲେ ବି ତାଙ୍କର କାର୍ଯ୍ୟକ୍ରମ ନିଶ୍ଚୟ ହେବ। ଭଗବାନ ସୃଷ୍ଟି କରିଛନ୍ତି ପିଲା ଟିକେ ଜନ୍ମ, ତେଣୁ ଆମେ ସେଇ ଅନୁସାରେ ଏ ଅନୁଷ୍ଠାନରେ ଯେଉଁ ପିଲାମାନେ ରହିଛନ୍ତି ତାଙ୍କର ବାପା ମା' ଆମେ ନିଜକୁ ଭାବିକିରି ଆମେ ଏ କାର୍ଯ୍ୟକ୍ରମକୁ ତୁଲାଉଛୁ ଏବଂ ତାଙ୍କର ଭବିଷ୍ୟତ ଉଜ୍ଜଳ କାମନା କରି ଗୋଟେ ବ୍ରାହ୍ମଣ ପିଲା ତାର ବ୍ରତଘର ସମାପନ କରୁଛୁ ଏବଂ ସେମାନେ ସମାଜରେ କେମିତି ଗୋଟିଏ ସୁନାଗରିକ ହେବେ ସେଥିପାଇଁ ଯତ୍ପରୋନାସ୍ତି ଉଦ୍ୟମ କରୁଛୁ।